ଭାଇ, ଆପଣ ଆମ ଖଲିବୋରେଇ ଗ୍ରାମ ପଞ୍ଚାୟତର ସରପଞ୍ଚ ଗୟାବୁଡ଼ୁ ଭାଇ, ଆପଣଙ୍କ ପଞ୍ଚାୟତରେ କୃଷ୍ଣଚନ୍ଦ୍ର ମଉସାଙ୍କର ଏତାଦୃଶ ଅବସ୍ଥା ଦେଖିକି ଆମେ ସଂଗଠନ ତରଫରୁ ସାହାଯ୍ୟର ହାତ ବଢ଼େଇଥିଲୁ। ଆପଣ କିଛି କହିବେ ପଦେ?
ଯାହା ହଉ, ଏ ଗୋଟେ ଖୁସିର ମୁହୂର୍ତ୍ତ ମୋ ପାଇଁ ମୁଁ କହୁଛି, କାରଣ ମୋ ଜିପିରେ ଆଜି ଆସିକି ଆମ ଖଲିବୋରେଇ ଜିପିରେ ଦୁଇ ଜଣ ବିକଳାଙ୍ଗ ବ୍ୟକ୍ତିଙ୍କୁ ଦୁଇଟି ହ୍ୱିଲ୍ ଚେୟାର ପ୍ରଦାନ କରିଛନ୍ତି ରାସୋଳ ସେବା ଶକ୍ତି ସଂଗଠନ ଜନମଙ୍ଗଳ ତରଫରୁ। ମୁଁ କୃତଜ୍ଞତା ଜଣାଉଛି।
ଧନ୍ୟବାଦ।
କାରଣ ଯେହେତୁ ସେମାନେ ଚାଲି ବୁଲିକି ଯାଇପାରୁନାହାନ୍ତି, କିଛି ନହେଲେ ତ ଏଇଠୁ ସେଇ ପର୍ଯ୍ୟନ୍ତ କି ଝାଡ଼ା ଯିବା ପର୍ଯ୍ୟନ୍ତ, ପରିସ୍ରା ଯିବା, ସେଇ ହ୍ୱିଲ୍ ଚେୟାର ମାଧ୍ୟମରେ ସେ ଯିବା ଆସିବା କରିପାରିବେ। ମୁଁ ସେଥିପାଇଁ ଆପଣମାନଙ୍କୁ, ସଂଗଠନକୁ ଅନେକ ଅନେକ ଧନ୍ୟବାଦ, ଶୁଭେଚ୍ଛା।
ଆଗାମୀ ଦିନରେ ଆମେ ଖଲିବୋରେଇ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କଠୁ ସହାୟତା ନିହାତି ଲୋଡ଼ିବୁ। ତ ଆପଣ ଆମ ସଂଗଠନକୁ କେତେ ଦୂର ସହାୟତା କରିବେ, ଆପଣଙ୍କ ମତାମତ ପ୍ରଦାନ କରନ୍ତୁ।
ନିଶ୍ଚିତ, ମୁଁ ଏଗୁଡ଼ା ବହୁତ ଭଲ ସଂଗଠନ ମୁଁ ଆଗରୁ ଶୁଣିଥିଲି, କିନ୍ତୁ ହେଲେ ଏଭଳିଆ କେବେ ପରିସ୍ଥିତି ଦେଖିନଥିଲି। ଆଜି ଦେଖିକି ମୋତେ ବହୁତ ଖୁସି ଲାଗୁଛି। ଯାହା ହଉ, ଆମର ରାସୋଳ ସେବା ଶକ୍ତି ସଂଗଠନ ଜନମଙ୍ଗଳ ରାସୋଳ ତରଫରୁ ଏଡ଼େ ବଡ଼ ଅନୁଷ୍ଠାନ ଗୋଟେ ଚାଲିଛି। ବୁଲି ବୁଲି ପ୍ରତି ଜିପିରେ ଏଭଳି ସହଯୋଗର ହାତ ବଢ଼େଇଛନ୍ତି। ଆଗରୁ ବି ଶୁଣିଥିଲି ରାସୋଳ ମାଧପୁର ଜିପିରେ ମଧ୍ୟ ଗୋଟେ କେସ୍ ସେମିତି ଯେଉଁ
ସୁବ୍ରତ ସାହୁଙ୍କର ଯେଉଁ କେସ୍ ହେଇଥିଲା ଅନାହାରରେ।
ଆଜ୍ଞା, ତେଣୁ ବହୁତ ଭଲ ସଂସ୍ଥା, ଏ ଭଲ ଚାଲିଛି। ତେଣୁ ମୋ ଦ୍ୱାରା ଯାହା ସମ୍ଭବ ନିଶ୍ଚିତ ମୁଁ ଆପଣମାନଙ୍କୁ ସହଯୋଗ କରିବି।
ଆମେ ବି ଚାହିଁବୁ ଯେ ଆପଣ ଆମ ସଂଗଠନ ସହିତ ଜଡ଼ିତ ରୁହନ୍ତୁ ଆଉ ସଂଗଠନ ସହିତ ଜଡ଼ିତ ରହି ଆଉ ସେବା କାର୍ଯ୍ୟରେ ଆପଣ ବି ନିଜକୁ ନିୟୋଜିତ କରନ୍ତୁ। ଆଉ ଆମେ ବି ଆପଣଙ୍କୁ ସ୍ୱାଗତ କରୁଛୁ ଆମ ସଂଗଠନରେ ଆପଣ ଜଡ଼ିତ
ନିଶ୍ଚିତ, ସେଇଟା ଗୋଟେ ଭଲ ଜିନିଷ। ମୁଁ ବି ସଦାସର୍ବଦା ଚେଷ୍ଟିତ ଯେ କିଛି ନହେଲେ ବି ଲୋକମାନଙ୍କ ସେବାରେ ଆମେ କିଭଳି ଲାଗିପାରିବା, ସେବାରେ ଟିକେ ଆସିପାରିବା, ସେଇଟା ବହୁତ ମଙ୍ଗଳକର କଥା। ଭଗବାନଙ୍କର ସେ ଆଶୀର୍ବାଦ ତ ଆମ ପ୍ରତି ଏପର୍ଯ୍ୟନ୍ତ ହେଇନି।
ନାଇଁ, ହେଇନି ନୁହେଁ, ହେଇଛି। ବର୍ତ୍ତମାନ ଆମେ ଗୋଟେ ସଂଗଠନ ଆରମ୍ଭ କରିଛୁ। ତେଣୁ ଆପଣ ଆମ ସହିତ ଆସିଲେ, ମିଶିଲେ ଆମେ ସମସ୍ତେ ଏକ ହେଇକି, ମୁଁ ନୁହେଁ କି ଆମେ ନୁହେଁ, ଆମେ ସମସ୍ତେ ଏକାଠି ହେଇଯିବା, କିଛି ଭଲ କାମ କରି ସମାଜରେ ଦେଖେଇବା। ନିହାତି ଆପଣଙ୍କୁ ସ୍ୱାଗତ ରହିବ। ଆପଣ ନିହାତି ଆମ ସଂଗଠନରେ ପୁରା ଅଫିସିଆଲି ଜଏନ୍ କରନ୍ତୁ, ଆଜ୍ ଏ ଆଡ଼ଭାଇଜର ପର୍ସନାଲ ହୁଅନ୍ତୁ କି ଜଏନ୍ କରିଦେବ ଆପଣ। ଆମର ନୂଆବଗ ସରପଞ୍ଚ ମାନସ ଦେଉରୀ ଭାଇ, ଆମ ରାସୋଳ ସରପଞ୍ଚ ଦିବାକର ନାୟକ ଭାଇ, ଦଣ୍ଡି ସରପଞ୍ଚ ବ୍ରଜ ଭାଇ, ସମସ୍ତେ ଆମ ସଂଗଠନ ସହିତ ଜଡ଼ିତ ଅଲରେଡ଼ି ହେଇସାରିଛନ୍ତି। ଆପଣଙ୍କ ସହିତ ମୁଁ ଟିକେ ଲେଟ୍ରେ ଇଏ କରିଛି। ତେଣୁ ଆମର ଆଗକୁ ବି ପ୍ଲାନିଂ ଅଛି ଯେ ଆମେ ଖଲିବୋରେଇ ଗ୍ରାମ ପଞ୍ଚାୟତରେ ଗୋଟେ ରାପିଡ଼ ଆକ୍ସନ୍ ଟିମ୍ କରିବୁ। ରକ୍ତଦାନ ହେଉ କି ଆକ୍ସିଡେଣ୍ଟାଲି କୌଣସି କେସ୍ ହେଉ, ସେଇ ଯେଉଁ ରାପିଡ଼ ଆକ୍ସନ୍ ଟିମ୍ ଯେଉଁ 8-10 ଜଣ ରହିବେ, ସେମାନେ ସଦାବେଳେ ତତ୍ପର ହେଇକି ଥିବେ। ସେମାନେ ସାଙ୍ଗେ ସାଙ୍ଗେ ସାହାଯ୍ୟ ସହଯୋଗ ପ୍ରଦାନ କରିବେ। ସେଥିଲାଗି ଆପଣ ନିହାତି ଆମ ସଂଗଠନ ସହିତ ଜଡ଼ିତ ରୁହନ୍ତୁ ଆଉ ଏଇ ଏତାଦୃଶ କାର୍ଯ୍ୟରେ ଆମକୁ ସହଯୋଗ କରନ୍ତୁ। ଧନ୍ୟବାଦ।
ନିଶ୍ଚିତ।